ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ OSSC Combined Graduate Level Exam ବା ଯାହାକୁ ଆମେ CGL ବୋଲି ଜାଣିଛେ, ତା'ର ଅପକମିଂ ଯେଉଁ ପ୍ରିଲିମ୍ସ ଅଛି ବା ଷ୍ଟେଜ୍ ୱାନ୍ ଏକ୍ଜାମ୍ କହିପାରିବ, ତା ପାଇଁ ଗୋଟେ କମ୍ପ୍ଲିଟଲି ଏକ୍ଜାମ୍ ଷ୍ଟ୍ରାଟେଜି ଦେଖିବା। କେଉଁ ଚାପ୍ଟରରୁ ବା କେଉଁ ପାର୍ଟରୁ କେତେ ମାର୍କ କୋଶ୍ଚିନ୍ ଆସୁଛି ତାକୁ ବି ଦେଖିବା। କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି ଯାହାକୁ ଆପଣ ନିଶ୍ଚିତ ଭାବରେ କଭର୍ କରିବା ଉଚିତ, ଯେଉଁଟାକି କମ୍ପ୍ଲିଟଲି 23 ଇୟର୍ରେ ଯେତେ ବି ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଇଛି OSSC, ତା ଦେହରେ ଆସିଛି ବା ସେଇ ଏକ୍ଜାମ୍କୁ ଆନାଲିସିସ୍ ପରେ ଆମେ ଯେଉଁ ଚାପ୍ଟର ଆପଣଙ୍କୁ ଦେଖିଛୁ, ଏଥିରୁ ଅଧିକ କୋଶ୍ଚିନ୍ ଆସୁଛି, ତାକୁ ଆପଣ ସାମ୍ନାରେ କହିବୁ। ତ ନିଶ୍ଚିତ ଭାବରେ ସେଇ ଚାପ୍ଟର କଭର୍ କଲେ ଆପଣ ଗୋଟେ ପ୍ରିଲିମ୍ରେ ଭଲ ସ୍କୋର୍ କରିପାରିବେ ବା ଇଜିଲି ପ୍ରିଲିମ୍କୁ ପାସ୍ କରିପାରିବେ। କାରଣ ପ୍ରିଲିମ୍ ଜଷ୍ଟ କ୍ୱାଲିଫାଇଂ ନେଚର୍, ଆପଣଙ୍କ ମେନ୍ ଏକ୍ଜାମ୍ ହିଁ ମୁଖ୍ୟ। ତେଣୁ ପ୍ରିଲିମ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାକ୍ସିମମ୍ ପିଲା ପ୍ରିଲିମ୍ରେ ଅଟକି ଯାଉଛନ୍ତି ବା ସେମାନେ ମେନ୍ରେ ଭଲ କରିପାରିଥିଲେ ମଧ୍ୟ ବା ମେନ୍ରେ ଭଲ କରିପାରିଥାନ୍ତେ, କିନ୍ତୁ ସେମାନେ ମେନ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ପ୍ରିଲିମ୍ରେ ଅଟକି ଯାଉଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଗୋଟେ ବଢ଼ିଆ ଷ୍ଟ୍ରାଟେଜି କହିବୁ। ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ କମ୍ପ୍ଲିଟଲି ଆଇଡ଼ିଆ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କର CGL notification first part ଥିଲା ବା ପ୍ରଥମ ଏଇଟା ଆପଣ ଦେଖିଥିବେ, ଯେଉଁଟାକି ଆପ୍ଲିକେସନ୍ ଡିଟେଲ୍ ଏଠି ମେନସନ୍ ହେଇଛି, detail advertisement for the requirement of Combined Graduate Level, ଯାହାକୁ ଆମେ CGL exam ବୋଲି ଜାଣିଛେ, ଫର୍ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ। ପୋଷ୍ଟ ଯେତେ ବି ଅଧିକା ନଥିଲେ ବି କମ୍ ସେ କମ୍ ଫାଷ୍ଟ 495ଟି ପୋଷ୍ଟ ଥିଲା, ତାପରେ ଆଉ 100 କେତୋଟି ଆଡ଼୍ ହେଇଥିଲା। ଟୋଟାଲ୍ 500-600 ପାଖାପାଖି ପୋଷ୍ଟ ଅଛି। କିନ୍ତୁ ପ୍ରିଭିୟସ୍ ଇୟର୍ କମ୍ପେୟାର କଲେ ତାର ଅଧା ଭ୍ୟାକେନ୍ସି। ପ୍ରିଭିୟସ୍ ଇୟର୍ 1200-1300 ପୋଷ୍ଟ ଥିଲା, ଯେଉଁଟାକି ଆପଣଙ୍କର ଆପ୍ଲାଏ କରିଥିଲେ ଆପଣ ଅକ୍ଟୋବର ଦେଖିପାରେ 14 ଅକ୍ଟୋବର ହେଇଥିଲା, ଲାଷ୍ଟ ନଭେମ୍ବର 17 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିସାରିଛନ୍ତି। ଦେନ୍ ତାର ଯେଉଁ ପ୍ରିଲିମ୍ ଯେଉଁ ଡେଟ୍ ଲେଖିଛି, ଯେଉଁଟା ମିଡ଼୍ ଜାନୁଆରୀ ବୋଲି ଲେଖା ହେଇଥିଲା, ବାସ୍ ଏଇଠି ଦେଖିପାରୁଥିବେ, plain date of exam. The tentative date of preliminary exam likely to be first quarter of 2024। First quarter କହିବାକୁ ଗଲେ ମେନଲି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ ଟାଇପ୍ର, କାରଣ ଜାନୁଆରୀ ମାସ ତ ହେବାର ଚାନ୍ସ ନାହିଁ, ତାର କ୍ୟାଲେଣ୍ଡରରେ ଲେଖା ହିଁ ନାହିଁ। ତେଣୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଯେଉଁ ଯାହା ବି ହେଇପାରିବ ଏଇ 3-4 ମାସ ଭିତରେ। ତେଣୁ ଚାଲନ୍ତୁ ଡିଟେଲି ଆପଣଙ୍କୁ କହିବି ଆଉ ଗୋଟେ କମ୍ପ୍ଲିଟଲି ଆଇଡ଼ିଆ ନେବା। ପ୍ରଥମେ ଦେଖିନେବା ତାର ସିଲେକ୍ସନ୍ ପ୍ରୋସିଜର୍ ବା ପ୍ଲେନ୍ ଅଫ୍ ଏକ୍ଜାମ୍ କ'ଣ ପାଟର୍ନ ଥିଲା। ଦେଖିବେ, ଏଇଟା ମେନସନ୍ କରିଥିଲା ସେ। ଫାର୍ଷ୍ଟ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଷ୍ଟେଜ୍ ୱାନ୍ରେ, ଯାହାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ ଷ୍ଟେଜ୍ ୱାନ୍ 150 ମାର୍କର, ଯାହା ପାଇଁ ସିଲାବସ୍ ମୁଁ ଆପଣଙ୍କୁ ଦେଖେଇବି। ଆମେ ଆରି ବିଷୟରେ ହିଁ କମ୍ପ୍ଲିଟ୍ ଡିଟେଲ୍ କରିବା। ମେନ୍ ଏକ୍ଜାମ୍ ଏବେ ଦେଖିବାନି, ମୁଁ ଆପଣଙ୍କୁ କୁଇକଲି କହିଦେଉଛି। ମେନ୍ ଏକ୍ଜାମ୍ରେ ଆପଣ ଦେଖିପାରୁଥିବେ ଏଇଠି, ଜଷ୍ଟ ୱାନ୍ ମିନିଟ୍। ହଁ, ମେନ୍ ଏକ୍ଜାମ୍ରେ ଆପଣଙ୍କର ଟୁ ପେପର୍ ରହିବ 200 ମାର୍କର, ପେପର୍ ଲାଙ୍ଗୁଏଜ୍ ୱାନ୍ ଆଉ ଲାଙ୍ଗୁଏଜ୍ ଟୁ। ସିଲାବସ୍ ବି କମ୍ପ୍ଲିଟଲି ମେନସନ୍ ଅଛି, ନୋଟିଫିକେସନ୍ ଆପଣ ଦେଖିଥିବେ। ଦେନ୍ ମ୍ୟାଥମେଟିକ୍ସ ପୋଷ୍ଟ, ପର୍ଟିକୁଲାରଲି କିଛି କାଟାଗୋରୀ ପୋଷ୍ଟ ପାଇଁ, ଯେଉଁଟା ଦେଖିପାରୁଥିବେ, ଅଡ଼ିଟର ହେଉ, ଇନ୍ସପେକ୍ଟର ସପ୍ଲାଇ ହେଉ, ଜୁନିୟର ଆସିଷ୍ଟାଣ୍ଟ HOD ହେଉ, ଏଇ ତିନି ଚାରିଟା ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ନିହାତି ଆବଶ୍ୟକ। ବାକି ଅଲଗା ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ଆବଶ୍ୟକ ନାହିଁ। GK ଆଉ ଇଂଲିଶ, ଓଡ଼ିଆ ଆପଣ ଦେଇପାରିବେ। ନେକ୍ସଟ ଆଗକୁ ବଢ଼ୁଛି। ଦେନ୍ ଯଦି କହିଲେ ଆପଣ date of tentative date first quarter ଲେଖା ହେଇଛି, ମେ ବି ଫେବୃଆରୀ ହେଉ, ମାର୍ଚ୍ଚ ହେଉ, ଏପ୍ରିଲ ହେଉ, ଏଇ 2-3 ମାସ ଭିତରେ ଆପଣ ଦେଖିବାକୁ ପଡ଼ିବ। ଆଇଦର ଫେବୃଆରୀ, ନହେଲେ ଆପଣଙ୍କର ମାର୍ଚ୍ଚ, ନହେଲେ ଏପ୍ରିଲ। ଠିକ୍ ଅଛି, ଏଇ 3 ମାସରେ ହେବ ବୋଲି ବହୁତ ଚାନ୍ସ ଲାଗୁଛି, ଦେଖାଯାଉ। ଦେନ୍ ଏଇ ଟାଇପ୍ର ପ୍ରିଲିମିନାରୀ ସବଜେକ୍ଟକୁ ଆପଣ ଆସିଥିବେ, arithmetic, DI, logical reasoning, then current affair ଆଉ କମ୍ପ୍ୟୁଟର ଆୱାରନେସ୍। ଏଇ କମ୍ପ୍ଲିଟଲି ତିନୋଟି ସେକ୍ସନ୍ର ବା ପାଞ୍ଚଟି ସେକ୍ସନ୍ ରହିଛି ତା'ର ପ୍ରିଲିମିନାରୀ କୋଶ୍ଚିନ୍ ଆସିବାର। ଏଠି ମୋ ସାମ୍ନାରେ ଆମେ ମେନସନ୍ କରିଦେଇଛି। ସେ ମଧ୍ୟ ଅଫିସିଆଲି କେଉଁ ପାର୍ଟରୁ କେତେ ପରସେଣ୍ଟେଜ୍ କୋଶ୍ଚିନ୍ ଆସିବ, ମାନେ କେତେଟା କୋଶ୍ଚିନ୍, ତାକୁ ମଧ୍ୟ ବ୍ରେକଅପ୍ କରି ଲେଖା ହେଇଛି, ସାମ୍ନାରେ ଦେଖିପାରୁଥିବେ। ଫାର୍ଷ୍ଟ ଯଦି ଆରିଥମେଟିକ୍ କଥା କହିବା, ସବୁଠୁ ହାଏଷ୍ଟ 30% ମାର୍କ ଏଥିରୁ ଆସୁଛି। Then second DI 24%, third ରହୁଛି ରିଜନିଂରେ ଆପଣ 24%, ଫୋର୍ଥରେ current affair 12%, then computer awareness 14%। ଯଦି କେତେଟା ନମ୍ବର କୋଶ୍ଚିନ୍ କହିବା, ଆରିଥମେଟିକ୍ ଆପ୍ରୋକ୍ସ 35 କଲେ 45ଟା କୋଶ୍ଚିନ୍ ହେଉଛି, କିନ୍ତୁ ଏକ୍ଜାକ୍ଟ ଏଇ ନମ୍ବର ଆସେ ବୋଲି କିଛି ମାନେ ନଥାଏ, ତା'ର ଭାରିଏସନ୍ ଦେଖିବାକୁ ମିଳେ। ବେଳେବେଳେ 40 ପାଖାପାଖି ଥାଏ, ବେଳେବେଳେ 45 ପାଖାପାଖି ରହିଥାଏ, ବେଳେବେଳେ 35 ବି ଥାଏ। ଏ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିଥାଏ କେଉଁଠି? ଆରିଥମେଟିକ୍ରେ। ଡିଆଇରେ 30 ପାଖାପାଖି, କିନ୍ତୁ ବେଳେବେଳେ 30, ବେଳେବେଳେ 25 କୋଶ୍ଚିନ୍ ରହିଯାଇଥାଏ, କିଛି ଅସୁବିଧା ନାହିଁ। ଆଉ ରିଜନିଂରେ ଆପଣଙ୍କ 36, ବେଳେବେଳେ 30 କୋଶ୍ଚିନ୍ ଥାଏ, କେଉଁଠି 35ଟା ବେଳେ ଦେଇଥାଏ। ଏ ଟାଇପ୍ର କିଛି ଭାରିଏସନ୍ ଥାଏ, ତେଣୁ ଅସୁବିଧା କିଛି ନାହିଁ। ଦେନ୍ ସେଇ ଟାଇପ୍ର କରେଣ୍ଟ ଆଫେୟାର୍ ଆଉ କମ୍ପ୍ୟୁଟରରେ ବି 20 21 ଲେଖିଛି, କିନ୍ତୁ ଆପ୍ରୋକ୍ସିମେଟଲି ବେଳେବେଳେ ଇଏ 20 25ଟା ହେଇଯାଏ, ଇଏ 15 20ଟା ଅଟକିଯାଏ। ଏ ଟାଇପ୍ର ଆଙ୍କ ଭିତରେ ପାଖାପାଖି ଥାଏ, କିନ୍ତୁ ଓଭରାଲି ତାଙ୍କ ଏଇ ଯେଉଁ ପରସେଣ୍ଟ ଦେଇଛି, ସେଇ ହିସାବରେ କୋଶ୍ଚିନ୍ ଆସିବ। ନେକ୍ସଟ ଯଦି ଆଗକୁ ଦେଖିବା, ଏ ଟାଇପ୍ର ପ୍ରିଲିମ୍ ଆପଣଙ୍କୁ କହିଲି, ତାର ଅଛି ପାଞ୍ଚଟି ସେକ୍ସନ୍, ଯେଉଁଟା ଆରିଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର, DI ମଧ୍ୟ ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର ପାଇ ଚାର୍ଟ, ଟେବୁଲ୍, ଡାଟା ସଫିସିଏନ୍ସି ଏଇ ଟାଇପ୍ର। Logical reasoning, analytical reasoning, mental ability ରହୁଛି। ବେଶୀ ଷ୍ଟେଟମେଣ୍ଟ ଆଉ ଲଜିକାଲ୍ ବେଶୀ ଫୋକସ୍ କରୁଛି। କରେଣ୍ଟ ଆଫେୟାର୍ରେ ବେସିକାଲି ସେ ଲାଷ୍ଟ 3 ମନ୍ଥ ଭିତରେ ହିଁ ରଖୁଛି, ବେଶୀ ବାହାରକୁ ଯାଉନି, 3 ମନ୍ଥ। ଆଉ କିଛି ଓଡ଼ିଶା କରେଣ୍ଟ ଆଫେୟାର୍ ମଧ୍ୟ ସ୍ପେସିଆଲି ସେ ଆଡ଼୍ କରୁଛି, ଆମେ ଡିଟେଲ୍ କଥା ହେବା। ଦେନ୍ କମ୍ପ୍ୟୁଟର ଆୱାରନେସ୍ରେ ସେ ନର୍ମାଲି ଯାହା ଭିତରେ କମ୍ପ୍ୟୁଟର ରହେ, ସେଇ ଟାଇପ୍ର ଇଣ୍ଟରନେଟ୍, କମ୍ପ୍ୟୁଟର ବେଶୀ କୋଶ୍ଚିନ୍ ଆସୁଛି। ନେକ୍ସଟ ଏଠି ଦେଖିପାରୁଥିବେ, ଆମେ ଡିଟେଲ୍ ଏଠି ଲେଖିଦିଏ ଟେବୁଲ୍ ପ୍ରିଲିମ୍ସ ବା କହିପାରିବା OSSCର ଯେତେ ବି କଣ୍ଡକ୍ଟ କରୁଛି ଏକ୍ଜାମ୍, OSSC prelim ଏଇଟା, ଠିକ୍ ଅଛି, OSSC prelim. ଦେନ୍ ଆରାଥମେଟିକାଲ୍ 10th ଷ୍ଟାଣ୍ଡାର୍ଡ଼ର ଆରାଉଣ୍ଡ 45ଟା କୋଶ୍ଚିନ୍ ଦେଖିବାକୁ ମିଳିବ। ପ୍ରତି କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ, 45 ମାର୍କ। 30 କୋଶ୍ଚିନ୍ ଆପଣଙ୍କର DI ପାଖାପାଖି ରହୁଛି 30 ମାର୍କର। 36 ବା 35 କୋଶ୍ଚିନ୍ ରହୁଛି ରିଜନିଂରୁ। 18ଟି କୋଶ୍ଚିନ୍ ରହୁଛି ଆପଣଙ୍କର କରେଣ୍ଟ ଆଫେୟାରରୁ। 20 କୋଶ୍ଚିନ୍ ବା ରହୁଛି ଆପଣ କେଉଁଠୁ ନା କମ୍ପ୍ୟୁଟରରୁ। ଟୋଟାଲ୍ 150 ମାର୍କ। ଆଉ ଟାଇମ୍ ଏଠାରେ ଦେଖନ୍ତୁ, ପ୍ରାୟ କେତେବେଳେ ନୋଟିଫିକେସନ୍ ମେନସନ୍ 2 ଆୱାର, ଏଥର ବୋଧେ 2.5 ଆୱାର ଏଇ ଟାଇପ୍ର ମେନସନ୍ ଅଛି। 120 ମିନିଟ୍ ନହେଲେ ଆପଣଙ୍କୁ 150 ମିନିଟ୍ ଟାଇମ୍ ଏଇ ଟାଇପ୍ର ମିଳିଲା ଭଳିଆ, ଠିକ୍ ଅଛି। ତେଣୁ ଯେହେତୁ କମ୍ପ୍ଲିଟଲି ଗୋଟେ ବ୍ୟାଙ୍କିଂ ପାଟର୍ନ କହିପାରିବା, କାରଣ ସବୁ ଜାଗା ଦେଖନ୍ତୁ, ବ୍ୟାଙ୍କିଂରେ ଯାହା ବି କୋଶ୍ଚିନ୍ ଆସେ ଏସବୁ ସେଇ ପାଟର୍ନ ଅଛି। ଆରିଥମେଟିକ୍ ହେଉ, DI ହେଉ, ଲଜିକାଲ୍ ରିଜନିଂ ହେଉ, କରେଣ୍ଟ ଆଫେୟାର ହେଉ, କମ୍ପ୍ୟୁଟର, ସବୁ ଯାକ ବ୍ୟାଙ୍କିଂ ଜିନିଷ। ତେଣୁ ବ୍ୟାଙ୍କିଂ ପିଲା ପାଇଁ ତ ପୁରା ଫେଭର, ତାଙ୍କ ପାଇଁ ବହୁତ ବଢ଼ିଆ। କିନ୍ତୁ ଯେଉଁମାନେ ବି ବ୍ୟାଙ୍କିଂ ପ୍ୟାଟର୍ନ କରିନାହାନ୍ତି, ସେମାନଙ୍କ ପାଇଁ ଟିକେ ଇଏ ହେଇପାରେ। ଚାଲନ୍ତୁ, କିଛି ନାହିଁ, ଆମେ ଚାପ୍ଟର ଯେଉଁ ତା ପ୍ରିଭିୟସ୍ ଇୟର୍ରେ ଆସିଛି, କେଉଁ କେଉଁ ଚାପ୍ଟର ନିହାତି କଭର୍ କରିବା ଦରକାର, ସେଇ ଚାପ୍ଟର ଆପଣଙ୍କ ସାମ୍ନାରେ ମୁଁ କହିବି। ତାକୁ ଡେଫିନେଟଲି ପଢ଼ିବେ, ଯାହାହେଲେ କି ପ୍ରିଲିମ୍ସ ଗୋଟେ ଭଲ ସ୍କୋର୍ ହେଇପାରିବ। ଆଗକୁ ବଢ଼ିବା, ଦେଖିବା କ'ଣ ଅଛି। ଦେଖିବା, ଫାଷ୍ଟ ମ୍ୟାଥମେଟିକାଲ୍ ଷ୍ଟାର୍ଟ କରିବା। ଆପଣ ଯଦି ମ୍ୟାଥମେଟିକ୍ସ କଥା କହିବେ, ଆପଣ ଦେଖିପାରୁଥିବେ ଆପଣଙ୍କର ନ୍ୟୁମେରିକାଲ୍ ଆବିଲିଟି, ଯେଉଁଥିରେ କି ନର୍ମାଲ୍ ଟିକେ କାଲକୁଲେସନ୍ ଦେଖିବା ଥାଏ, ଦେଖିବାକୁ ମିଳୁଛି ପାଞ୍ଚ ଛଅଟି କୋଶ୍ଚିନ୍। ନମ୍ବର ସିଷ୍ଟମ୍, ହଁ, ଡେଫିନେଟଲି ଚାରି ପାଞ୍ଚଟି କୋଶ୍ଚିନ୍ ରହୁଛି। Mixed alligation definitely, percentage, time distance ଆଉ ଇଣ୍ଟରେଷ୍ଟ, ଟାଇମ୍ ୱାର୍କ, ହଁ, ଏଇ ଚାପ୍ଟର ସବୁ ଲେଖି ରଖନ୍ତୁ ବା ମନେ ରଖନ୍ତୁ, ତାକୁ ନିଶ୍ଚିତ କଭର୍ କରିବେ। ଦେନ୍ ଆସିବା ଆମେ ସିମ୍ପ୍ଲିଫିକେସନ୍, ହଁ, ରହୁଛି। HCF, LCF ନିଶ୍ଚିତ ଭାବରେ କୋଶ୍ଚିନ୍। ପ୍ରଫିଟ୍ ଲସ୍, ହଁ। ପ୍ରୋବାବିଲିଟି, ଦେଖନ୍ତୁ, ଏଇଟା ଟିକେ ପଛରେ ପ୍ରିପେୟାର ହେବ, କାହିଁକିନା ପ୍ରିପେୟାର ପ୍ରୋବାବିଲିଟିଟା ସବୁ ଏକ୍ଜାମ୍ରେ ଆସିନି, କେଉଁଠି ଗୋଟେ ଦୁଇଟା ଏକ୍ଜାମ୍ରେ ଗୋଟେ ଦୁଇଟା କୋଶ୍ଚିନ୍ ରହିଛି। କିନ୍ତୁ ଆଭରେଜ୍, ହଁ, ନିଶ୍ଚିତ ଭାବରେ। APG ବି ସେଇଭଳିଆ, ମାନେ ସବୁ ଏକ୍ଜାମ୍ରେ ସେଇଟା ରହୁନି। ତେଣୁ ଆପଣ ଟିକେ ତାକୁ ଅଲଗା ଚାପ୍ଟର କମ୍ପ୍ଲିଟ୍ କଲା ପରେ ହିଁ ଯେଉଁ ପ୍ରୋବାବିଲିଟି ହେଉ ଆଉ APGP ହେଉ, ଆକୁ ପରେ କରିନେବେ। ରେସିଓ ଡେଫିନେଟଲି ଆଗେ କରିବେ। କ୍ୟାଲେଣ୍ଡର, କ୍ଲକ୍, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବି ନିଶ୍ଚିତ କଭର୍ କରିବେ। ଦେନ୍ ଯଦି କଥା ହେବା ଆଉ ପାଇପ୍ ସିଷ୍ଟମ୍, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କ ଭିତରେ ହିଁ ଯାଉଛି, ତେଣୁ ତାକୁ ଦେଖିବେ। ପ୍ରୋବାବିଲିଟି ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ଇଏ ଟାଇମ୍ ଡିଷ୍ଟାନ୍ସର, ଆଉ ବୋଟ୍ ଷ୍ଟ୍ରିମ୍ ବି ଟାଇମ୍ ଡିଷ୍ଟାନ୍ସର, ଠିକ୍ ଅଛି। ଏତିକି ଚାପ୍ଟର। ବାକି ପ୍ରୋବାବିଲିଟି ଆଉ APGP ଆପଣ ତାକୁ ଲାଷ୍ଟ କଭର୍ କରନ୍ତୁ। ଫାଷ୍ଟ ଏଇ ଚାପ୍ଟର ସବୁ ଦେଖି ନିଅନ୍ତୁ, ଆକୁ ଡେଫିନେଟଲି କଭର୍ କରିଦିଅନ୍ତୁ। ଆଉ ବେଶୀ କିଛି ବାହାରୁ ନାହିଁ। ପର୍ଟିକୁଲାର ଆରିଥମେଟିକ୍ ଫୋକସ୍ କରନ୍ତୁ, ମାନେ ଆଡ଼ଭାନ୍ସ ମ୍ୟାଥ୍ ବା ଯେଉଁଟାକି ମେନ୍ସୁରେସନ୍, ଜୋମେଟ୍ରି, ଆକୁ ଦେଖିବା ଦରକାର ନାହିଁ ପ୍ରିଲିମ୍ସ ପାଇଁ, ଠିକ୍ ଅଛି। ଦେନ୍ ଆଗକୁ ବଢ଼ୁଛି, ନେକ୍ସଟ ସେକେଣ୍ଡ ଗୋଟେ ଆସିଛି ଆମର ରିଜନିଂ, ଯେଉଁଥିରେ ଆମର ବେଶୀ ଲଜିକାଲ୍ ରିଜନିଂ ଉପରେ ଫୋକସ୍ କରି, ଯେଉଁଟା ଷ୍ଟେଟମେଣ୍ଟ ଆରେଞ୍ଜମେଣ୍ଟ, ପଜଲ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଶୀ ରହୁଛି। ଯଦି କହିବା ୱାର୍କିଂ ଆରେଞ୍ଜମେଣ୍ଟ, ହଁ, ନିଶ୍ଚିତ ଭାବରେ ୱାର୍କ ଆରେଞ୍ଜମେଣ୍ଟ ରହୁଛି। ଅଡ୍ ମ୍ୟାନ୍ ଆଉଟ୍, ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହୁଛି। ଫିଗର ଏକ୍ସପ୍ଲେନେସନ୍ ବହୁତ କମ୍ ଦେଖିବାକୁ ମିଳେ, କିନ୍ତୁ କଭର୍ କରିଦିଅନ୍ତୁ। ଡାଟା ସଫିସିଏନ୍ସି ଡେଫିନେଟଲି ଆଉ କ୍ୱେଶ୍ଚିନ୍ ରହୁଛି ଆମର, ଆପଣ ଇନଇକ୍ୱାଲିଟି ହେଉ ବା ଷ୍ଟେଟମେଣ୍ଟ ବାଲା ହେଉ, ଡେଫିନେଟଲି ଡାଟା ସଫିସିଏଣ୍ଟ କ୍ୱେଶ୍ଚିନ୍ ରହୁଛି, ଦେଖିବେ। ସେଟିଂ ଆରେଞ୍ଜମେଣ୍ଟ ନିଶ୍ଚିନ୍ତ ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ଆଦୌ ଦେଖିବାକୁ ମିଳିବ ଆପଣଙ୍କୁ, ତେଣୁ ଡାଟା ସେଟିଂ ଆରେଞ୍ଜମେଣ୍ଟ ନିଶ୍ଚିତ କଭର୍ କରିବେ। ନମ୍ବର ସିରିଜ୍, ହଁ, ଗୋଟେ ଦୁଇଟା କ୍ୱେଶ୍ଚିନ୍ ରହେ। Statement conclusion definitely, largest smallest ଏ ଟାଇପ୍ର କିଛି ମିକ୍ସିଂ ଦେଇଦେଇଛି। କ୍ଲକ୍, କ୍ୟାଲେଣ୍ଡର ଅଲରେଡ଼ି କହିସାରିଛି। Figure counting rare question. Average age, age ଉପରେ ଥାଏ, କିନ୍ତୁ ଆଭରେଜ୍ ତ ମ୍ୟାଥମେଟିକ୍ସ ପଳେଇଲା। ମିରର ଇମେଜ୍, ୱାଟର ଇମେଜ୍ ବହୁତ ରେୟାର କ୍ୱେଶ୍ଚିନ୍, ମାନେ ନର୍ମାଲ୍ ଆପଣ କ୍ୱେଶ୍ଚିନ୍ କରିପାରିବେ। ଓଭରାଲି ଫୋକସ୍ କରିବେ ଯେତେ ବି ଲଜିକାଲ୍ ରିଜନିଂ ଅଛି, ଚେଷ୍ଟା କରନ୍ତୁ ଯେତେ ବି ଲଜିକାଲ୍ ରିଜନିଂ ଅଛି, ଯେତେ ବି ଲଜିକାଲ୍ର ରିଜନିଂ ଗୁଡ଼ା ତାକୁ ବେଶୀ ଦେଖିନେବେ, ଠିକ୍ ଅଛି। ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରହୁଛି। ନେକ୍ସଟ ଆଗକୁ ବଢ଼ିବା, ଆମେ ଦେଖିବା କମ୍ପ୍ୟୁଟର ପାର୍ଟ। ବାସ୍, କମ୍ପ୍ୟୁଟର ତ ଇମ୍ପୋର୍ଟାଣ୍ଟ ବି ଜାଣିଛନ୍ତି, କମ୍ପ୍ୟୁଟର ସବୁଥିରୁ କ୍ୱେଶ୍ଚିନ୍ ଆସୁଛି। ହଁ, Word, Excel, abbreviation, networking, PowerPoint, web browser ବା ଇଣ୍ଟରନେଟ୍, ୱିଣ୍ଡୋଜ୍, ଆକ୍ସେସ୍। ଦେନ୍ ଆଉ କିଛି ଟପିକ୍ ଲେଖା ହେଇଛି ଏ ଟାଇପ୍ର, ମେମୋରି ହେଉ ବା ଫଣ୍ଡାମେଣ୍ଟାଲ୍ କହିପାରିବା, ସର୍ଟକଟ୍ କି, ନମ୍ବର ସିଷ୍ଟମ୍ ଏତେ କ୍ୱେଶ୍ଚିନ୍ ଆସିନି, କିନ୍ତୁ ମନେ ରଖିବେ ଫଣ୍ଡାମେଣ୍ଟାଲ୍ ଯେଉଁ ଅଛି ଆମର, ଫଣ୍ଡାମେଣ୍ଟାଲ୍ ଅଫ୍ କମ୍ପ୍ୟୁଟର, ଆକୁ ଟିକେ ଆଉ ଥରେ ଦେଖିନେବେ। ଫଣ୍ଡାମେଣ୍ଟାଲ୍ ଅଫ୍ କମ୍ପ୍ୟୁଟର ମଧ୍ୟ କ୍ୱେଶ୍ଚିନ୍ ରହୁଛି, ତାକୁ ଟିକେ ଓଭରାଲି କଭର୍ କରିନେବେ କମ୍ପ୍ୟୁଟରରେ। ନେକ୍ସଟ ଯଦି ଆଗକୁ ବଢ଼ିବା, ଦେନ୍ ଆସିବା ଆମର କରେଣ୍ଟ ଆଫେୟାର୍, ଯେଉଁଟା କହିଲି ଆପଣଙ୍କୁ ମୋଷ୍ଟ ମାକ୍ସିମମ୍ 3 ମନ୍ଥ, ବେଶୀ ଦେଖିବା ଦରକାର ନାହିଁ। ଏଠି ଲେଖିଦେଉଛି 3 ମନ୍ଥରେ ହିଁ ଆପଣ ପ୍ରିପେୟାର କରିବେ, ଠିକ୍ ଅଛି। 3 ମନ୍ଥ ଦେଖି ବେଶୀ ଦେଖିବା ଦରକାର ନାହିଁ।
କେଉଁଥିରେ ନା ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ବାସ୍ ଯେଉଁ ପର୍ସନାଲ୍ ନ୍ୟୁଜ୍ରେ ଥିବେ ସେ 3 ମାସ ଭିତରେ, ସେ ଓଡ଼ିଶାରୁ ହୁଅନ୍ତୁ ବା ସେଣ୍ଟରରୁ ହୁଅନ୍ତୁ। ଏଠି ଆଉ ଗୋଟେ ଲେଖିଦେଉଛି ମଧ୍ୟ ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶା CA ଲେଖିଦେଉଛି, କାରଣ ସ୍ପେଶିଆଲି SSCର ଫୋକସ୍ ଥାଏ ଓଡ଼ିଶା କରେଣ୍ଟ ଆଫେୟାର ଉପରେ। ତେଣୁ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବେ। ଆୱାର୍ଡ଼ ଅନର୍ ନିଶ୍ଚିତ ଭାବରେ, ଇକୋନୋମିକ୍ ବହୁତ ରେୟାର, ଆକୁ ଟିକେ ଲେଟ୍ରେ ପଢ଼ିବେ। ବୁକ୍ସ ଅଥର ଡେଫିନେଟଲି, ଇମ୍ପୋର୍ଟାଣ୍ଟ ଡେଟ୍ ନିଶ୍ଚିତ ଭାବରେ, ର୍ୟାଙ୍କ ଇଣ୍ଡେକ୍ସ ମଧ୍ୟ ସେଇ ଟାଇପ୍ର, ପଲିଟି ବା ରୋଡ଼ ଇଣ୍ଡିଆର ହଉ, ଇଣ୍ଟରନ୍ୟାସନାଲ୍ କିଛି ନ୍ୟୁଜ୍ ହଉ, ବାକି ଯାହା ରହିଲା ସେଇ ଲାଷ୍ଟ 3 ମନ୍ଥରେ ଯାହା ବି ନ୍ୟୁଜ୍ ଥିବ ତାକୁ ହିଁ କଭର୍ କରିବେ, ବେଶୀ ଆଗକୁ ଯିବା ଦରକାର ନାହିଁ। ଦେନ୍ ଏତିକି କଭର୍ କରିବେ। ନେକ୍ସଟ ଆଉ ବୋଧେ ହଁ, ଆଉ କିଛି ନାହିଁ। ଜଷ୍ଟ ମେନ୍ ହେଲା କଥା ଏବେ ଆଟେମ୍ପ୍ଟ କେମିତି ନେବ ଆପଣ କହିଦେଲି। ସିଲାବସ୍ ତ ଓଭରାଲି ଏଇ ଚାପ୍ଟର ଓଭରାଲି କଭର୍ କରିବେ। ରିଜନିଂରେ ଲଜିକାଲ୍ ରିଜନିଂ ବେଶୀ ଫୋକସ୍ କରିବେ। ସେକେଣ୍ଡଲି ଆପଣଙ୍କର ଯାହା ରହିଲା କମ୍ପ୍ୟୁଟର ହଉ, ଆରିଥମେଟିକ୍ ହଉ, ଆଉ ଯାହା ବି କରେଣ୍ଟ ଆଫେୟାର ହଉ, ତାକୁ ଫୋକସ୍ କରିନେଲେ। ମେନ୍ ଦେଖନ୍ତୁ, ଏଇ ଚାପ୍ଟର ଲେଖା ହେଇଛି, ଆପଣ ସାମ୍ନା ଆଉଥରେ କହି ରଖୁଛି, arithmetic, DI, logical reasoning, current affair ଆଉ କମ୍ପ୍ୟୁଟର। କହିଲି ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କିଙ୍ଗ ପାଟର୍ନ, ବ୍ୟାଙ୍କିଙ୍ଗ ପିଲାଙ୍କ ପାଇଁ ଗୋଟେ ଜଷ୍ଟ କମନ୍ ଜିନିଷ ହେଇଯିବ ଏଇଟା। ବ୍ୟାଙ୍କିଙ୍ଗ ପାଟର୍ନ ହିସାବରେ କୋଶ୍ଚିନ୍ ହେଉଛି, ତେଣୁ ତାଙ୍କୁ କିଛି ଆମେ ସଜେସନ୍ ଦେବାକୁ ପଡ଼ିବନି, ସେମାନେ ଜାଣିପାରିବେ ଭଲଟି କାହାକୁ ଆଗେ କରି କାହାକୁ ପଛ କରିବେ। କିନ୍ତୁ ଯେଉଁମାନେ non banking, specially banking coaching ନେଉନାହାନ୍ତି, SSC ପିଲା କୁହନ୍ତୁ ବା ନର୍ମାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଆସ୍ପିରାଣ୍ଟ ଅଛନ୍ତି, arts background, commerce background, science background ହୁଅନ୍ତୁ, ଯେଉଁମାନେ ବ୍ୟାଙ୍କିଙ୍ଗ କୋଚିଂ ନେଇନାହାନ୍ତି, ବ୍ୟାଙ୍କିଙ୍ଗ ବିଷୟରେ ଏତେ ଆଇଡ଼ିଆ ନାହିଁ, ଦେଖନ୍ତୁ ସେମାନେ କ'ଣ କରିବେ, ତାଙ୍କ ପାଇଁ ରଖୁଛି। ଏ ଦୁଇଟା ପର୍ସନ୍ ତ ଥିଓରିଟିକାଲ୍, ବାଦରେ ଯାହା ପଢ଼ିଥିବେ ଆନ୍ସର୍ ଆସିବ, ନହେଲେ ନାହିଁ। ତେଣୁ ଆକୁ ଚେଷ୍ଟା କରନ୍ତୁ ଏଇ ଯେଉଁ ଦୁଇଟା ପର୍ସନ୍ରେ ଆପଣ ଆଗେ କମ୍ପ୍ଲିଟ୍ କରିଦେବା ପାଇଁ। ଯେତିକି କୋଶ୍ଚିନ୍ ଆସିଲା ଠିକ୍ ଅଛି, ଯାହାକୁ ଫଟାଫଟ କ୍ୱିକ୍ କଲେ, ଯାହାକୁ ନ ଆସିଲା ସ୍କିପ୍ କରିଦେଲେ। ଦେନ୍ ଏଇ ଯେଉଁ ତିନିଟା ପର୍ସନ୍ ରହିଲା, ଆରିଥମେଟିକ୍, ରିଜନିଂ ଆଉ ଆପଣଙ୍କର DI। ଦେଖନ୍ତୁ, DI ଏବେ କ'ଣ ରହୁଛି ନା ପାଇ ଚାର୍ଟ ରହୁଛି, ଲାଇନ୍ ଗ୍ରାଫ୍ ରହୁଛି, ବାର ଗ୍ରାଫ୍ ରହୁଛି, ଆଉ ଦୁଇଟା ଏମିତି ପାଞ୍ଚ ଛଅଟି କୋଶ୍ଚିନ୍ ରହୁଛି, ଯେଉଁଥିରେ ପ୍ରତି କୋଶ୍ଚିନ୍ ଅଣ୍ଡରରେ ପାଞ୍ଚଟା ଲେଖା କୋଶ୍ଚିନ୍ ଆପଣ ସଲ୍ଭ କରିବାକୁ ପଡ଼ିବ। ପ୍ରତି ଫିଗରରେ ଅଣ୍ଡରରେ ଆପଣ ପାଞ୍ଚ ଛଅଟା କୋଶ୍ଚିନ୍ ସଲ୍ଭ କରିବେ। କିନ୍ତୁ ବେଳେବେଳେ କୋଶ୍ଚିନ୍ ଟିକେ ବୁଲେଇ ବଙ୍କେଇ ଦେଉ, ଯେଉଁଟାକି ଆପଣ କାଲକୁଲେଟ୍ କରନ୍ତୁ ବା ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିଯିବ ଆପଣଙ୍କୁ। ଠିକ୍ ଅଛି, ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ଯେକୌଣସି ଆଉ ତିନିଟାରୁ ଯେକୌଣସି ଦୁଇଟାରେ ଆପଣ ସେ DI ହେଉ, ରିଜନିଂ ହେଉ, ଆରିଥମେଟିକ୍ ହେଉ, DI ହେଉ ବା ରିଜନିଂ ହେଉ, ଆରିଥମେଟିକ୍ ହେଉ, ଯେକୌଣସି ଦୁଇଟାରେ ଆପଣ ଯେମିତି ଟିକେ ଭଲସେ ପକଡ଼ ଥିବା ଦରକାର ବା ଭଲସେ ଆପଣ ପୁରା ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯାହାଫଳରେ କି ଆପଣ ତାକୁ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବା ଦରକାର। ବାକି ଆଉ ଗୋଟେକୁ ଆପଣ ନେଗ୍ଲେଜ୍ ନେଇପାରିବେ ବା କିଛି ଟାଇମ୍ ନେଲେ ଚଳିବ, ତା ଦେହରେ ଆପଣ ଟିକେ ଟାଇମ୍ ନେଇକି ତାକୁ ଆରାମ ସଲ୍ଭ କରିବେ। କିନ୍ତୁ ପ୍ରଥମ ଦୁଇଟାକୁ ବେଶୀ ଫୋକସ୍ ରଖିବେ, ଯେହେତୁ ଆପଣ ଯେକୌଣସି ତିନିଟା ଟପିକ୍ରୁ ଯେକୌଣସି ଦୁଇଟାକୁ ଆପଣ ଭଲସେ ଏଇଠି କମ୍ପ୍ଲିଟ୍ କରିଦେବା ଦରକାର। ତେଣୁ ମୋ ମତରେ ଆପଣ ପ୍ରିଲିମ୍ସରେ ଭଲ ଷ୍ଟ୍ରାଟେଜି କେମିତି ହେବ ନା ଆପଣ ରିଜନିଂ ସମ୍ପୂର୍ଣ୍ଣ ଭାବରେ ସାରିଦେବେ ସମ୍ପୂର୍ଣ୍ଣ। ଏ ଦୁଇଟା ଫାର୍ଷ୍ଟ କରେଣ୍ଟ ଆଫେୟାର କଲେ କି କମ୍ପ୍ୟୁଟର କଲେ, ଏ ଦୁଇଟାଙ୍କ ପରେ କମ୍ପ୍ୟୁଟର କରିବା ପରେ ରିଜନିଂ କରିନିଅନ୍ତୁ, ରିଜନିଂ ପରେ DI ସରି ମାନେ ମ୍ୟାଥ୍ କରିନିଅନ୍ତୁ, ଲାଷ୍ଟ DI ରଖିଦିଅନ୍ତୁ। DIରୁ ଯଦି କିଛି ହଁ ଫଟାଫଟ କୋଶ୍ଚିନ୍ ସଲ୍ଭ ହେଇଗଲା ତ ଭଲ, ନହେଲେ ସ୍କିପ୍ କରିଦେଲେ ଅସୁବିଧା କିଛି ନାହିଁ, କାହିଁକି ନେଗେଟିଭ୍ ମାର୍କିଂ ରହୁଛି। ଢାବା ମାରି କରିବେ ମାନେ ତ ଭୁଲ ହେବାଟା ଥୟ। ତେଣୁ ସେଇ ହିସାବରେ ଆପଣ ଆରିଥମେଟିକ୍ ଆଉ ରିଜନିଂ କି ପୁରା ଭଲସେ କରିନେବେ। ଆଉ DIରେ, କାରଣ DIରେ କୋଶ୍ଚିନ୍ ଆପଣଙ୍କୁ କହିଲି, ଡେଫିନେଟଲି ଆପଣ ଯେତେ ପ୍ରାକ୍ଟିସ୍ କଲେ ବି କୋଶ୍ଚିନ୍ ଟିକେ ଷ୍ଟେଟମେଣ୍ଟ ଲାଗୁଛି। ଫାଷ୍ଟ ଆପଣ ତା ଦେହରୁ ଡ୍ର କରିବେ ବା କାଲକୁଲେଟ୍ କରିବେ, ଫାଇନ୍, ତାପରେ ଯାଇକି ମାର୍କ କରିବେ, କୋଶ୍ଚିନ୍ ସଲ୍ଭ ହେଇଯାଏ, କିନ୍ତୁ ଟିକେ ଭୁଲ ହେବାର ଚାନ୍ସ ରହିଥାଏ। ତେଣୁ ତାକୁ ଲାଷ୍ଟ ରଖିବେ। ଯଦି ଆପଣ ଟାଇମ୍ ଅଛି, ହଁ ସଫିସିଏଣ୍ଟ ଟାଇମ୍ ହିସାବରେ କରି ହେଉଛି, ଦେନ୍ ସେଇ ହିସାବରେ ଆଟେଣ୍ଡ ନେବେ, ନହେଲେ ସ୍କିପ୍ କଲେ ବହୁତ ବେଟର୍। ଠିକ୍ ଅଛି। ତ ମାଇ ଓପିନିଅନରେ ଫାଷ୍ଟ ଆପଣ କରେଣ୍ଟ ଆଫେୟାର ହେଉ ବା କମ୍ପ୍ୟୁଟର ହେଉ, ଏ ଦୁଇ ଯେକୌଣସି ଗୋଟେ ଫାଷ୍ଟ ପ୍ରାୟୋରିଟି ଦେଇପାରିବେ। ପ୍ରଥମେ ଆକୁ କଲେ, ଆକୁ ସେକେଣ୍ଡ ମନେକର କଲେ ବା ଆପଣ ଆକୁ ତା କରିପାରିବେ। ଥାର୍ଡ଼ ଆପଣ ରିଜନିଂ କରିନେବେ, ଫୋର୍ଥରେ ଆରିଥମେଟିକ୍ ପାଖକୁ ଯିବେ, ଆଉ ସବା ଲାଷ୍ଟରେ ଆପଣ DI ପାଖକୁ ଯିବେ। ବ୍ୟାଙ୍କିଙ୍ଗ ପିଲାଙ୍କ ତାଙ୍କର ଆଜ୍ your choice, ଯାହାକୁ ସେ କରିପାରିବେ, କିନ୍ତୁ ଏଇ ମତରେ ଆପଣ ଏଇ ଓରିଏଣ୍ଟ କଲେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିପାରିବେ, ଯେଉଁଟାକି ଭୁଲ ହେବାର ଚାନ୍ସ ଆପଣଙ୍କୁ ନର୍ମାଲ୍ ଟିକେ କମ୍ ରହିବ। ଠିକ୍ ଅଛି। ଆମେ ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଦରକାର ଯେତେ କମ୍ ଭୁଲରେ ଆମେ ସବୁଗୁଡ଼ା କୋଶ୍ଚିନ୍ ବା ମ୍ୟାକ୍ସିମମ୍ କୋଶ୍ଚିନ୍ କରିପାରିବା ଦରକାର, କାରଣ ପ୍ରିଲିମ୍ରେ ଆପଣଙ୍କୁ ଟାଇମ୍ କମ୍ ମିଳୁଛି, 2 ଘଣ୍ଟା ସମୟ ମିଳୁଛି। 2 ଘଣ୍ଟାରେ ଆପଣ ଚେଷ୍ଟା କରନ୍ତୁ ଯେତେ ପଜିଟିଭ୍ ସ୍କୋର୍ ଆଣିବା ପାଇଁ, କାରଣ ବେଶୀ ହାଇ କଟ୍ ଅଫ୍ ଆଶା ରଖିବେନି ଯେ ମୋତେ ସବୁଠୁ ଅଧିକା ମାର୍କ ରଖିବାର ଅଛି, ନାହିଁ। Prelim just qualifying, prelim mark ତ କେବେ ଆଡ଼୍ ହେବନି। ତେଣୁ ଆପଣ ଜଷ୍ଟ ଖାଲି ପ୍ରିଲିମ୍ର ଯେଉଁ ଗାର ବା ପ୍ରିଲିମ୍ ଯେଉଁ ପାହି କହିପାରିବା, ହିଡ଼ କହିପାରିବା, ତାକୁ ଡେଇଁବାର ଅଛି ଆମକୁ। ଠିକ୍ ଅଛି। ଦେଖିବେ ପ୍ରିଭିୟସ୍ ଇୟର୍ କଟଅଫ୍ କହିବ ଆରାଉଣ୍ଡ ଡିଫିକଲ୍ଟ ଥିଲା ନିଶ୍ଚିତ ଭାବରେ, କିନ୍ତୁ ଏତେ ବି ଡିଫିକଲ୍ଟ, ତଥାପି ବି 86 ବା 87 ପାଖା ଯାଇଥିଲା ଆମର। କେତେ ନା 150, ଆଉଟ୍ ଅଫ୍ 150 ଏମିତି ଭଲସେ CGL 22ଟା, ଯେଉଁଥିରେ 1200 1300 ପାଖାପାଖି ପୋଷ୍ଟ ଥିଲା ଆପଣଙ୍କର, ସେଥିରେ କେତେ ଗଲା ନା 87 ପଏଣ୍ଟ। ପିଲା ବି ବହୁତ ଅଧିକା ଥିଲେ, ସେଇ ହିସାବରେ 87 ପାଖାପାଖି ଆପଣ ଅନରିଜର୍ଭ କଟ ଯାଇଥିଲା। SC ST ସେଇ ହିସାବରେ ଆହୁରି କମ୍, SC ST ପିଲା ପାଇଁ ତ 50 60 ତଳୁ ବି ଆହୁରି କମ୍ ଯାଇଥିଲା। ଠିକ୍ ଅଛି।
ତେଣୁ 87 କେତେ ପରସେଣ୍ଟ? ଟୋଟାଲର 60% ବି ହେଉନି। ଟୋଟାଲ ମାର୍କ 60% ଦେଖି ଆସି ହେଉଛି 90। ତେଣୁ 60%ରୁ ବି କମ୍ ମାର୍କ। ତେଣୁ ଆପଣ ଯଦି 65% ଟାର୍ଗେଟ୍ ରଖିଲେ ବା 70% ଟାର୍ଗେଟ୍ ରଖୁଛନ୍ତି ଫୁଲ୍ ମାର୍କର, ଯଦି ଆପଣ 150 ଫୁଲ୍ ମାର୍କର 70 ବା 65% ହେଉ ବା 70% ହେଉ ଟାର୍ଗେଟ୍ ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ ଅଛି। ପ୍ରିଲିମ୍ସ ଆରାମସେ ଆପଣ ପାର କରିଯିବେ। ତାପରେ ଯାହାଫଳରେ କି ମେନ୍ ପାଇଁ ଫୋକସ୍ କରିବେ। ଠିକ୍ ଅଛି। ତେଣୁ ସେଥିପାଇଁ କହିଲି, ଆପଣ ଏଇ ଯେଉଁ ଅର୍ଡ଼ରରେ ଆପଣ କହିଲି, ସିଲାବସ୍ ତ ଆପଣ ଦେଖେଇଦେଲି, କେଉଁ କେଉଁ ଚାପ୍ଟର ପଢ଼ିବେ, ସେଇ ଚାପ୍ଟର ଡେଫିନେଟଲି କ୍ୱେଶ୍ଚିନ୍ ଆସୁଛି। ରିଜନିଂରେ ଫୋକସ୍ କରନ୍ତୁ ମ୍ୟାକ୍ସିମମ୍ ଲଜିକାଲ୍ ରିଜନିଂ। ଆରିଥମେଟିକ୍ରେ ସବୁ କମ୍ପ୍ଲିଟ୍ ଆରିଥମେଟିକ୍, ଆଡ଼ଭାନ୍ସ ମ୍ୟାଥ୍ ବିଲକୁଲ ପଢ଼ିବେନି। ସବୁ arithmetic topic, percentage, profit loss, ratio, proportion, average, time distance, time work, ବାସ୍ ଏଇ ଓଭରାଲି ବଡ଼ ବଡ଼ ଚାପ୍ଟର ପଢ଼ିଦେଲେ ବା ମେନ୍ ମେନ୍ ଚାପ୍ଟର ପଢ଼ିଲେ ବି ସବୁ କ୍ୱେଶ୍ଚିନ୍ ଆପଣ ପାଇଯିବେ। କରେଣ୍ଟ ଆଫେୟାରରେ ମାସ 2 ମାସ ସହ ଦେଖିଦେଲେ କାଫି। ଚେଷ୍ଟା କରନ୍ତୁ 3 ମାସ ଦେଖିବେ ଆଉ ତା ସହିତ ଓଡ଼ିଶା କରେଣ୍ଟ ଆଫେୟାର ଟିକେ ଆଡ଼୍ କରିବେ। ନେକ୍ସଟ ଆସୁଛି computer awareness. Computer mainly internet କିଛି ହେଉ ବା ନର୍ମାଲି ଫଣ୍ଡାମେଣ୍ଟାଲ, MS ward, ସବୁ ତ ବେଶୀ କ୍ୱେଶ୍ଚିନ୍ ଆସୁଛି। ଡେଫିନେଟଲି କହିପାରିବେନି ଯେ ଏଇ ପାର୍ଟରୁ ସେ ପାର୍ଟ ଆସୁନି, ସେମିତି ନାହିଁ। କମ୍ପ୍ୟୁଟରରେ ମିକ୍ସିଂ ରହୁଛି, ତେଣୁ କମ୍ପ୍ୟୁଟର ପାଇଁ ଟିକେ ସବୁ ଦେଖିବାକୁ ପଡ଼ିବ। ଦେନ୍ କେଉଁ ଅର୍ଡ଼ରରେ ଆପଣ ଆଟେଣ୍ଡ କରି ତାକୁ ବି କହିଲି। ଯେହେତୁ DI ଟିକେ ଆପଣଙ୍କ ପାଇଁ ଟାଇମ୍ କନଜ୍ୟୁମିଂ ବା ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ପିଲାଙ୍କ ପାଇଁ, ଆମେ ଯେତେ ପିଲାଙ୍କ ସହ ଦେଖିଛୁ, DI ଟିକେ ଅସୁବିଧାରେ ପକାଉ, ତେଣୁ DI ଟିକେ ଲାଷ୍ଟ ରଖନ୍ତୁ। ବାକି ରିଜନିଂ, ମ୍ୟାଥ୍ ଆଗେ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ଅନୁସାରେ ଆପଣ ଏଇ ଯେଉଁ କମ୍ପ୍ୟୁଟର, କରେଣ୍ଟ ଆଫେୟାର ପରେ ପରେ ଆରିଥମେଟିକ୍ ବା ରିଜନିଂ କି କରିବା ଆରମ୍ଭ କରିଦିଅନ୍ତୁ, ଯେଉଁଥିରେ କି ଆପଣ ଗୋଟେ ଭଲ ସ୍କୋର୍ ବା ସେଫ୍ ସ୍କୋର୍ରେ ପହଞ୍ଚି ପାରିବେ। ଠିକ୍ ଅଛି। ତେଣୁ ଏଇ ଥିଲା ଆମର କମ୍ପ୍ଲିଟଲି ଗୋଟେ ପ୍ରିଲିମ୍ ଷ୍ଟ୍ରାଟେଜି ବା ଏଇ ଅର୍ଡ଼ରରେ ଆପଣ ଯଦି ଚାପ୍ଟର ୱାଇଜ୍ କଭର୍ କରୁଛନ୍ତି ବା କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ସିକ୍ୟୁର କରିପାରିବେ। ଆପଣ ସାମ୍ନାରେ ଦେଖିଥିଲି କେତେଟା କ୍ୱେଶ୍ଚିନ୍ କେଉଁଥିରୁ ଆସିବ। ଏ ଯେଉଁ ଅର୍ଡ଼ର ଲେଖା ହେଇଛି, ଏଇଟା ତ ଅଫିସିଆଲ୍ ନ୍ୟୁଜ୍ ଥିଲା, କିନ୍ତୁ ଆଉ ଏରେ ସେ ତା'ର ଫଲୋ କରୁନି, ବେଳେବେଳେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। କିନ୍ତୁ ଆରିଥମେଟିକ୍ ଡେଫିନେଟଲି ଅଧିକା କ୍ୱେଶ୍ଚିନ୍, ସବୁଠୁ ହାଇଏଷ୍ଟ ମାର୍କ ଆପଣଙ୍କୁ ଏସ୍ ଲେଖି ଦେଉଛି। ଦେନ୍ ବା ପ୍ରାୟୋରିଟି ଦେଖି ଦେଉଛି, ସବୁଠୁ ଅଧିକା ମାର୍କ ଆରିଥମେଟିକ୍ ଦେଖିବାକୁ ମିଳୁଛି। ତା ପଛକୁ ଆପଣଙ୍କର ରିଜନିଂ ରହୁଛି, ତା ପଛକୁ DI ରହୁଛି, ତା ପଛକୁ କରେଣ୍ଟ ଆଫେୟାର ରହୁଛି ଆଉ ଲାଷ୍ଟଲି କମ୍ପ୍ୟୁଟର ରହୁଛି। ଠିକ୍ ଅଛି। ଏଇ ଅର୍ଡ଼ରରେ କ'ଣ ରହୁଛି ନା ତା'ର କ୍ୱେଶ୍ଚିନ୍ ନମ୍ବର ଭ୍ୟାରିଏସନ୍ ଦେଖିବାକୁ ମିଳୁଛି। ତେଣୁ ଆପଣ ସେଇ ହିସାବରେ ଦେଖିବେ। ଯେହେତୁ ଆରିଥମେଟିକ୍ ଅଧିକା ଚାପ୍ଟର ଆସୁଛି ବା ଅଧିକା କ୍ୱେଶ୍ଚିନ୍ ଆସୁଛି, ଡେଫିନେଟଲି ତ ଆରିଥମେଟିକ୍ ଆପଣ କରିବାକୁ ପଡ଼ିବ, ଛାଡ଼ି ପାରିବେନି। କିଛି ପିଲା ଥାନ୍ତି ଆରିଥମେଟିକ୍ ଟିକେ ୱିକ୍ ଥାନ୍ତି, କିନ୍ତୁ ଚେଷ୍ଟା କରନ୍ତି DIରେ କରିଦେବା ପାଇଁ। ହଁ, ଠିକ୍ ଅଛି, ଚାଲନ୍ତୁ ଆପଣ ରିଜନିଂ କରିନିଅନ୍ତୁ, ତା ସହ DI କରିନିଅନ୍ତୁ, ତାପରେ ଆଉ ଟାଇମ୍ ଦେଖିଲେ ଆପଣ ଆରିଥମେଟିକ୍ ଯିବେ। ଆପଣ ହିସାବରେ ମୁଁ କହିଲି ଯେଉଁ ତିନିଟା ପର୍ସନ୍ ଅଛି, ଆଉ ଥରେ କହି ରଖୁଛି, ଏ ଯେଉଁ ତିନିଟାକୁ ଯେଉଁ କାଲକୁଲେଟିଭ୍ ପାର୍ଟ ଅଛି, ଦେଖିପାରୁଥିବେ, ଆରିଥମେଟିକ୍, ଆପଣଙ୍କର DI ଆଉ ରିଜନିଂ, ତିନିଟାକୁ ହେଉଛି କାଲକୁଲେଟିଭ୍ ପାଠ। ଯାହାହେଲେ ସବୁଥିରେ ଆପଣ ଟିକେ ଟିକେ କାଲକୁଲେସନ୍ ଆବଶ୍ୟକ ପଡ଼ିବ। ତିନିଟାରୁ ଯେକୌଣସି ଦୁଇଟାରେ ଆପଣ, ତିନିଟାରୁ ଯେକୌଣସି ଦୁଇଟାରେ ଆପଣଙ୍କର ଯେମିତି କ'ଣ ଟିକେ ଭଲ ପ୍ରାକ୍ଟିସ୍ ଦରକାର, ସେ ଆରିଥମେଟିକ୍ ସହିତ ରିଜନିଂ ହେଉ ବା ଆରିଥମେଟିକ୍ ସହିତ ଆପଣଙ୍କର DI ହେଉ ବା DI ସହିତ ରିଜନିଂ ହେଉ। ଠିକ୍ ଅଛି। ତିନିଟାରୁ ଯେକୌଣସି ଦୁଇଟା ଉପରେ ଯଦି ଭଲସେ ଆପଣ କଭର୍ କରିନେଲେ, ତାହେଲେ ପ୍ରିଲିମ୍ସ ଆରାମସେ ଆପଣଙ୍କର କ୍ଲିୟର୍ ହେଇଯିବ, କିଛି ଅସୁବିଧା ହେବନି। ପ୍ରିଲିମ୍ରେ ହଉ କମ୍ ମାର୍କ ବା ପ୍ରିଲିମ୍ ଯେଉଁ ନେଗେଟିଭ୍ ମାର୍କିଂ ରହୁଛି, ପିଲା ବହୁତ ଫସି ଯାଉଛନ୍ତି କେଉଁଥିରେ? ନେଗେଟିଭ୍ ମାର୍କିଂରେ। 1/4 ନେଗେଟିଭ୍ ମାର୍କ ହେଉଛି। ଗୋଟେ ଠିକ୍ କଲେ ଗୋଟେ ମାର୍କ ପାଇବେ, କିନ୍ତୁ ଗୋଟେ ଭୁଲ କଲା 1.25 ମାର୍କ କଟିଗଲାଣି। ତେଣୁ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାଙ୍କ ପାଇଁ। ତେଣୁ ସେଥିପାଇଁ ନେଗେଟିଭ୍ ମାର୍କିଂରୁ ଆଭଏଡ଼ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ଯେତିକି ଆପଣଙ୍କୁ ଭଲସେ ଆସିବ ସେତିକି କରନ୍ତୁ, ନେଗେଟିଭ୍ ମାର୍କିଂ କରନ୍ତୁ ନାହିଁ, ଯାହାଫଳରେ କି ଆପଣ ଆରାମସେ ପ୍ରିଲିମ୍ କ୍ଲିୟର୍ ହେଇପାରିବ। ବାକି ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ କହିଲି, ଯେମିତି ଚାପ୍ଟର ଦେଖିଦେଲି କେଉଁ କେଉଁ ଚାପ୍ଟର କୋଶ୍ଚିନ୍ ଆସୁଛି। ବାକି 23 CGL ପାଇଁ ଟେଣ୍ଟେଟିଭ୍ ରହିଛି ଡେଟ୍ ଫାର୍ଷ୍ଟ କ୍ୱାର୍ଟର ଅଫ୍ 24, ଯେଉଁଟାକି ଫାର୍ଷ୍ଟ 4 ମାସ ଭିତରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ 4 ମାସ ଭିତରେ ହିଁ ହେବ। ଅଲରେଡ଼ି ଜାନୁଆରୀ ତ ହେବାର ଚାନ୍ସ ନାହିଁ, ଜାନୁଆରୀ ହେବ ନାହିଁ। ଫେବୃଆରୀ, ମାର୍ଚ୍ଚ କି ଏପ୍ରିଲ ଆପଣ ଦେଖିବାକୁ ମିଳିବ। ତେଣୁ ସେଇ ହିସାବରେ 3 ମାସ ରହିଲା। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ସିଲାବସ୍ କଭର୍ କରିବା ପାଇଁ, ଆରାମସେ ସିଲାବସ୍ କମ୍ପ୍ଲିଟ୍ କରିପାରିବେ ଯେଉଁ ଆପଣଙ୍କୁ କହିଲି। ଆଉ ଏଠି ମନେ ରଖିବେ, ପ୍ରିଲିମ୍ସ ପରେ ଆପଣଙ୍କର 5 ଟାଇମ୍ସ ଦେଖା, minimum 5 times should be vacancy cadre will be shortlisted for the main exam. ଆପଣ ଯେତେ ବି ପୋଷ୍ଟ ଅଛି ତା'ର 5 ଟାଇମ୍ସ, ଆରାଉଣ୍ଡ 600 ପାଖାପାଖି ପୋଷ୍ଟ ଏବେ ରହିଛି, ତା'ର 5 ଟାଇମ୍ସ କରିଦିଅନ୍ତୁ, ଆରାଉଣ୍ଡ 3000 ପିଲା ଏଠି କେଉଁଠି ଯିବେ ନା ମେନ୍ ଏକ୍ଜାମ୍କୁ ଯିବେ। ତେଣୁ ସେଇ ହିସାବରେ ଆପଣ ଯଦି ଭଲସେ ଗୋଟେ ପ୍ରାକ୍ଟିସ୍ ଲଗେଇଲେ ବା ଯେଉଁ ଆପଣଙ୍କୁ ଚାପ୍ଟର କହିଲି ସେଇ ଚାପ୍ଟର ଭଲସେ ପଢ଼ିକି ଗଲେ, କାରଣ ତାରି ଭିତରୁ ହିଁ କୋଶ୍ଚିନ୍ ଆସୁଛି ବା ଆଉ ଅଲଗା ବାହାରେ କିଛି ନାହିଁ, ଯାହାଲାଗି ଆପଣ ମେନ୍ ପାଇଁ ନିଶ୍ଚିତ ଭାବେ ସର୍ଟଲିଷ୍ଟ ହେବେ। ଠିକ୍ ଅଛି। ତେଣୁ ଏଇ ଥିଲା ଆମର ଗୋଟେ OSSC CGL 23ର କମ୍ପ୍ଲିଟଲି ଗୋଟେ ପ୍ରିଲିମ୍ ଷ୍ଟ୍ରାଟେଜି। କ'ଣ ହେବା ଦରକାର ପ୍ରିଲିମ୍କୁ ଆମେ ଜଷ୍ଟ, ହଁ, ପ୍ରିଲିମ୍ ପାଇଁ ଆମେ ଏଇ ଯେଉଁ ଆପଣଙ୍କୁ ବତେଇଲି ସେଇ ହାରରେ ଆପଣ ଦେଖିଗଲେ ଡେଫିନେଟଲି ଆପଣ ଭଲ ସ୍କୋର୍ ହେଇପାରିବ, ଆରାମସେ ପ୍ରିଲିମ୍ କ୍ଲିୟର୍ ହେଇପାରିବ, ପ୍ରିଲିମ୍ସ ହିରୋ ଆପଣ ଆରାମସେ ଡେଇଁ ପଡ଼ିବେ। ଏଇ ଟପିକ୍ ଆପଣଙ୍କ ମାଇଣ୍ଡରେ ରହିବା ଦରକାର, ହଁ, ଏଇଥିରୁ କୋଶ୍ଚିନ୍ ଆସିବ। ଏଇଟା ହିଁ ହେଉଛି CGLର ପ୍ରିଲିମ୍ ଷ୍ଟ୍ରାଟେଜି। ଠିକ୍ ଅଛି। ଯଦି ପ୍ରଶ୍ନ ଥାଏ, ଗୋଟେ ଲାଇକ୍ କରିବେ। ତାହେଲେ ଗ୍ୟାରେଣ୍ଟି ନୁହେଁ ଯେ ଆପଣ ଏଇ ଷ୍ଟ୍ରାଟେଜି ମାନିବାକୁ ବାଧ୍ୟ। ଆପଣ ଚାପ୍ଟର ଦେଖେଇଲି, ଚାପ୍ଟର ତ ଏଇ ପଢ଼ିବେ, କିନ୍ତୁ ମୁଁ ଯେଉଁ ଆପଣଙ୍କୁ ବତେଇଲି ସେ ୱେରେ ଆପଣ ନ କରିପାରନ୍ତି, ଆପଣଙ୍କ ସୁଇଟେବୁଲ୍ ଅନୁସାରେ ଆପଣ ଆଟେଣ୍ଡ କରିପାରନ୍ତି ବା ସୁଇଟେବୁଲ୍ ହିସାବରେ ପଢ଼ିପାରନ୍ତି। କିନ୍ତୁ ଏଇ ଚାପ୍ଟର କଭର୍ କରନ୍ତୁ, କାରଣ ଏଇ ଚାପ୍ଟର ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିଛି ବା ଆରି ଭିତରୁ ହିଁ କୋଶ୍ଚିନ୍ ଆସୁଛି, ରିପିଟେଡ଼ଲି ହେଉଛି, ରିପିଟ୍ ହେଉଛି କୋଶ୍ଚିନ୍, ଆଉ ବାହାରୁ ଆଉ କିଛି କୋଶ୍ଚିନ୍ ନାହିଁ। ଠିକ୍ ଅଛି। ବାକି ଏଇ ହେଉଛି କମ୍ପ୍ଲିଟଲି OSSC CGL 2023ର ଗୋଟେ ପ୍ରିଲିମ୍ ଷ୍ଟ୍ରାଟେଜି। ବାକି ଆପଣଙ୍କ ହିସାବରେ ଆପଣ ମଧ୍ୟ ପଢ଼ିପାରିବେ ଆଉ ଚେଷ୍ଟା କରନ୍ତୁ କେମିତି କ'ଣ ପ୍ରିଲିମ୍ରେ ଭଲସେ ଭଲ ସ୍କୋର୍ କରି ପ୍ରିଲିମ୍ କ୍ଲିୟର୍ ପାଇଁ। ତେଣୁ ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏଇ ଟାଇପ୍ର କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.